ଆମେ ଜେକ୍ ପିନ୍ରେ କେମିତିଆ ଇୟରଫୋନ୍ରେ କେମିତି ଶୁଣିବା, ଦୁଇଟି ଇୟରଫୋନ୍ରେ ଗୋଟେ ଜେକ୍ ପିନ୍ରେ କେମିତି ଶୁଣିବା, ସେ ବିଷୟରେ ଆମେ ଏବେ ଭିଡ଼ିଓଟି ବନାଉଛୁ। ଦେଖିବେ ଆପଣମାନେ। ଜେକ୍ ପିନ୍ ଏଇଟା। ତାପରେ ଏଇଟାକୁ ମୋବାଇଲରେ ପୁସ୍ କରିବେ ଏମିତି। ଏମିତି ପୁସ୍ କଲା ପରେ ଏଇଟାକୁ ପ୍ଲେ, ମୋବାଇଲଟିକୁ ପ୍ଲେ କଲେ ଏଇଟା ଟିକେ କଭରଟା ଲାଗି, ସେଇଥିପାଇଁ ଟିକେ ଉଲଟେଇବାକୁ ପଡ଼ିବ। ଏଇଟା ଆମର ମୋବାଇଲରେ କଟି ଗେଞ୍ଜିବା ପୁରା। ଏଇଟା କଟିକି ସପୋର୍ଟ ନେଉନଥିଲା, ଟିକେ ସପୋର୍ଟ ନେଲା, ବହୁତ କଷ୍ଟରେ ସପୋର୍ଟ ନେଲା। ସେଇଥିପାଇଁ ଆମେ ଏଇଟା ଗୋଟେ ଇୟରଫୋନ୍ ଏଇପଟେ ଆଉ ଗୋଟେ ଇୟରଫୋନ୍ ଏଇପଟେ ଅଛି। ଏଇଠି ଆମ ଜେକ୍ ପିନ୍ରେ ଆମେ ଟେଷ୍ଟ କରିବା। ଏବେ ଏଇଟା ଟେଷ୍ଟ କରୁଛୁ। ଏଇଠି ଏମିତି ପୁସ୍ କରିବେ। ଏମିତି ପୁସ୍ କଲା ପରେ ଏଇଟା ଏଇ ଇୟରଫୋନ୍ଟି ବାଜିଲା। ଏଇ ସାଇଡ଼୍ର ଏଇଠି ଯୋଉଠି ପୁସ୍ କଲା, ଏଇ ଇୟରଫୋନ୍ଟି ବାଜିଲା, ଏଇ ସାଇଡ଼୍ର ଇୟରଫୋନ୍। ଯଦି ଏପଟେ ପୁସ୍ କରିବା, ଏଇ ସାଇଡ଼୍ର ଇୟରଫୋନ୍ଟି ବାଜିବ। ଏଇଟା ଇୟରଫୋନ୍ଟି ବାଜୁଛି, ଏବେ ବର୍ତ୍ତମାନ ବାଜୁଛି। ଆପଣମାନେ ଯଦି ଚାହିଁବେ ବି ଶୁଣିପାରିବେ। ଏଇଟା ଏପଟେ ବି ବାଜୁଛି ଏଇ ଇୟରଫୋନ୍ଟି। ମାନେ ଗୋଟେ ମୋବାଇଲରେ ଦି ଜଣ କେମିତି ଭିଡ଼ିଓ, ଗୋଟେ ଭିଡ଼ିଓକୁ ଦି ଜଣ ମାନେ ଇୟରଫୋନରେ ଶୁଣିପାରିବେ, ଜାଣି ମାନେ ଦେଖିପାରିବେ ଭିଡ଼ିଓଟି ଆରାମସେ।